ଭୂତଳ ପାଣିର ସ୍ତର ବଢ଼ାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମୁକ୍ତା ଯୋଜନାରେ ଆଣିଥିଲେ ଜଳ ସଂରକ୍ଷଣ ଯୋଜନା। ରାଜଗାଙ୍ଗପୁର ସହରର 20ଟି ୱାର୍ଡରେ 200ଟି ପିଟ୍ର ନିର୍ମାଣ ଏହି ବର୍ଷ କରାଯାଇଥିଲା। ହେଲେ ଏହି ଜଳ ସଂରକ୍ଷଣ ପାଇଁ ନିର୍ମାଣ ହୋଇଥିବା ପିଟ୍ ଉପରେ ବର୍ତ୍ତମାନ ପେଭର ବ୍ଲକ ଲଗାଇ ସୌନ୍ଦର୍ଯ୍ୟକରଣ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ୱାର୍ଡ ନମ୍ବର 7ର ସହରବାସୀ। ଅଭିଯୋଗ କରି କହିଛନ୍ତି ଯେ ନଗରପାଳିକାର ଅଧିକାରୀମାନଙ୍କ ଭୁଲ ଯୋଗୁଁ ବେକାର ହେଉଛି ଲୋକଙ୍କ ଝାଳବୁହା ଟ୍ୟାକ୍ସ ଆଧାରରେ ସଂଗ୍ରହ ହେଉଥିବା ଲକ୍ଷ ଲକ୍ଷ ଟଙ୍କା।
मेरा नाम बिंदु झा, मैं स्टेशन पड़ा रहता हूँ। यहाँ पे रोड के काम में वाटर का जो काम किया गया था वो ठीक तरीके से नहीं किया गया था और एक काम को तीन-तीन बार किया जा रहा है, उसी को बराबर तोड़ के बराबर बनाया जा रहा है। पब्लिक की कोई सुविधा की बात सुनी नहीं जा रही है।
କାମଟା ହେବା କଥା, ଉନ୍ନତିମୂଳକ କାମ ହେବା କଥା। ତାର ମାନେ ନୁହେଁ ଯେ ଆଉ ଗୋଟେ କାମ ପାଇଁ କରୁଥିଲୁ, ତାକୁ ଭାଙ୍ଗିକିରି ପୁଣି ବିଲ୍ ବନେଇବା। ଖାଲି ଉଦ୍ଦେଶ୍ୟ ରହିଲା ବିଲ୍ ବନେଇବା। ଏଠି ୱାଟର ହାରଭେଷ୍ଟିଂ ବନା ହେଇଥିଲା, ପାଣିଟା ଯେମିତି ଜମା ହେବ, ମାନେ ଟ୍ୟୁବୱେଲ୍ ପାଣି ନଷ୍ଟ ହେବନି, ଜମିକୁ ପାଣି ଯିବ, ପୁଣି ସେ ଜମା ହେବ, ପାଣିଟା ପୁଣି ଆମର କାମରେ ଲାଗିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଯୋଜନା ହେଲା, ୱାଟର ହାରଭେଷ୍ଟିଂ ତିଆରି ହେଲା। ସେ ୱାଟର ହାରଭେଷ୍ଟିଂ ଏବେ ଭାଙ୍ଗିକିରି ପୁଣି ଯେଉଁ ଫୁଟପାଥଟା ତିଆରି ହେଇଛି, ତାକୁ ନେଇକରି ୱାଟର ହାରଭେଷ୍ଟିଂକୁ ଭାଙ୍ଗିକିରି ଫୁଟପାଥ ତିଆରି କରିଛନ୍ତି, ଯଦ୍ୱାରା କି ଆମର ପଇସା ନଷ୍ଟ ହେଉଛି। ୟା ଆଗରୁ ଗୋଟେ ଆମର ଇଏ ଗାର୍ବେଜ୍ ପାଇଁ ଡମ୍ପିଂ ୟାର୍ଡ଼ ବନା ହେଇଥିଲା ଏଇ ରୋଡ଼ ଉପରେ, ଦୁଇଟା ଡମ୍ପିଂ ୟାର୍ଡ଼ ସେଇ ମ୍ୟୁନିସିପାଲିଟି ବନେଇଥିଲା, ପୁଣି ସେ ମ୍ୟୁନିସିପାଲିଟି ତାଙ୍କୁ ଭାଙ୍ଗିଲା। ତ ପବ୍ଲିକର ଝାଳବୁହା ପଇସାକୁ ଏମାନେ ନଷ୍ଟ କରୁଛନ୍ତି। ଯେଉଁ ପଇସା ଆମେ ଦେଉଛୁ ହୋଲ୍ଡିଂ ଟ୍ୟାକ୍ସରେ, ଯେଉଁଟା ଆମର ମାନେ ହୋଲ୍ଡିଂ ଟ୍ୟାକ୍ସର ପଇସା ପବ୍ଲିକ କାମରେ ଆସିବା କଥା, ସେ ପଇସାକୁ ଏମାନେ ନଷ୍ଟ କରୁଛନ୍ତି। ଆଉ କେହି ଶୁଣିବାକୁ ବର୍ତ୍ତମାନ ମ୍ୟୁନିସିପାଲିଟିରେ ନାହାନ୍ତି।
ଏଇଠି ପାଣି ଜମା କରିବା ପାଇଁ ୱାଟର ରେଷ୍ଟିଂ ହେଇଥିଲା, ସେଇ ଟାଇମ୍ ବି ରୋଡ଼ ଭଙ୍ଗା ହେଇଥିଲା। ଏବେ ସେ ୱାଟର ରେଷ୍ଟିଂକୁ ଭାଙ୍ଗିକରି ଆଉ ଥରେ ରୋଡ଼ ତିଆରି କରୁଛି। ଆଉ ପବ୍ଲିକର ପଇସା ଆଉ ହୋଲ୍ଡିଂ ଟ୍ୟାକ୍ସ ନେଉଛନ୍ତି, ସେ ପୁରା ବର୍ବାଦ କରିଦେଉଛନ୍ତି। ଏମାନଙ୍କର କେହି କିଛି ଦାୟୀ ନାହିଁ, କାହାକୁ ପଚାରିଲେ କିଛି କହୁନାହିଁ।
ସେପଟେ ଅଧିକାରୀ ଏହାର ଖଣ୍ଡନ କରି କହୁଛନ୍ତି, ଯେଉଁ ଜାଗାରେ ଏହା ଅଭିଯୋଗ ହୋଇଛି ସେଠାରେ କେବେ ହେଲେ ଜଳ ସଂରକ୍ଷଣ ଯୋଜନାରେ ପିଟ୍ ନିର୍ମାଣ ହୋଇନାହିଁ। ସେ ରାସ୍ତାରେ ନାଳ ନଥିବାରୁ ଦୁଇଟି ଚାପା କଲର ରାସ୍ତା ଉପରେ ପାଣି ବୋହି ଯାଉଥିବା ପାଣିକୁ ରୋକିବା ଉଦ୍ଦେଶ୍ୟରେ ଟେମ୍ପୋରାରୀ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସେ ପାଣିକୁ ନାଳରେ ଯିବା ବ୍ୟବସ୍ଥା କରାଯାଇ କାମଚଳା ପିଟ୍କୁ ବନ୍ଦ କରାଯାଇଛି।
ମୋ ଜାଣିବାରେ ତ ସେମିତି କିଛି ହେଇନି, ତଥାପି ଯଦି ହେଇଥିବ ଆମେ ତାକୁ ଇନକ୍ୱାରି କରି ଦେଖିବା କ'ଣ ହେଇଛି, କାହିଁକି ପୋତିଦେଲେ ସେଟାକୁ।
ହେଇଥିଲେ ସେ ପଇସା ରିକଭର କେଉଁଠି ହେବ? ଠିକାଦାରଠୁ ହେବ ନା କେଉଁଠି ହେବ?
ହଁ, ଯଦି ହେଇଥିବ ସେଟା ଗୋଟେ ଆକ୍ସନ୍ ନିଆଯିବ ଆଉ।
ଦେଖନ୍ତୁ, ଅଭିଯୋଗ ମୁଁ ଏବେ ପାଇଛି, ଆଉ ଯେମିତି ମୁଁ ଆପଣମାନଙ୍କ ଠାରୁ ଅଭିଯୋଗ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ତ ତାଙ୍କୁ ଫୋନ୍ କରିଛି। ଆମର ଯେଉଁ ମୁକ୍ତା ଯୋଜନାର ହେଡ଼୍ ଯିଏ ଅଛନ୍ତି ମିଶ୍ର ବାବୁ, ତାଙ୍କୁ ମୁଁ ଆଜି କହିଛି, ସେ ଯାଇକି ଦେଖିବେ। ଆଉ ଯେଉଁ ଗୁଡ଼ିକରେ ଏମିତି ସବୁ ହେଉଛି, ତାଙ୍କୁ ମୁଁ କହିଛି ସେ ସବୁ ଜାଗା ସେ ଦେଖିକି ମୋତେ ରିପୋର୍ଟଟା ଦେଲେ ମୁଁ ନିଶ୍ଚିତ ଭାବରେ ସେ ଉପରେ କିଛି ଷ୍ଟେପ୍ ନେବି।
ତଥାପି ଆଉଥରେ ଏହାର ତଦନ୍ତ କରାଯିବ। ହେଲେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଏମିତି କୌଣସି ପ୍ରକାର ଅଭିଯୋଗ ତାଙ୍କ ପାଖରେ ନଥିଲା ଏବଂ ବର୍ତ୍ତମାନ ଜାଣିବାକୁ ପାଉଛି। ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଓ ଯଦି କୌଣସି ଭୁଲ ହୋଇଥିବ ହେଲେ ଆବଶ୍ୟକ ଆକ୍ସନ ନିଆଯିବ। Bureau report, Odisha Voice 24।